ପୁଣି କିଟ୍, ପୁଣି ନେପାଳୀ ଛାତ୍ରୀ। ଆମେ ଦେଖାଉଛୁ ସତ୍ୟ ଖବର, ଖୋଲିବୁ ସମସ୍ତଙ୍କ ମୁଖା। ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତେ କଏଦ ହେବେ ଆମ କ୍ୟାମେରା ଲେନ୍ସରେ। ପୁଣି ସେଇ କିଟ୍, ପୁଣି ସେଇ କୁଇନ୍ସ ହଷ୍ଟେଲ, ପୁଣି ସେଇ ନେପାଳୀ ଛାତ୍ରୀ। ସ୍ତବ୍ଧ ନେପାଳ ଦୂତାବାସ। ଉଦ୍ବେଗ ପ୍ରକାଶ କରିଛି ବୈଦେଶିକ ମନ୍ତ୍ରାଳୟ। କାରଣ ମୃତ୍ୟୁର ଧାରାରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଯାଇଛି ନିରୀହ ଜୀବନ, ଯାହାଙ୍କ ନାଁ ପ୍ରିଷା ସାହା। ବିଟେକ୍ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷ ଛାତ୍ରୀ, ଘର ନେପାଳ ବୀରଗଞ୍ଜ। ଫେବୃଆରୀ 16ରେ ଯେଉଁଭଳି ଢଙ୍ଗରେ ମିଳିଥିଲା ପ୍ରକୃତିଙ୍କ ମୃତଦେହ, ଠିକ୍ ସେହି ଢଙ୍ଗରେ ଉଦ୍ଧାର କରାଯାଇଥିଲା ପ୍ରିଷାଙ୍କ ମୃତଦେହ। ସୂଚନା ଅନୁଯାୟୀ ସମୟ ପ୍ରାୟ ସନ୍ଧ୍ୟା 7ଟା, ଗୁରୁବାର। କ୍ୟାମ୍ପସରେ ଚହଳ ପଡ଼ିଥିଲା ପ୍ରିଷାଙ୍କୁ ନେଇ, କାରଣ ଭିତର ପଟୁ ରୁମ୍ ବନ୍ଦ ଥିଲା। ତାରି ଭିତରେ ନିସ୍ତେଜ ହୋଇଯାଇଥିଲେ ନେପାଳୀ ଛାତ୍ରୀ। ଶେଷରେ ତାଙ୍କୁ ଉଦ୍ଧାର କରି କିମ୍ସ ହସ୍ପିଟାଲକୁ ନିଆଯାଇଥିଲା। ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ସମ୍ପର୍କରେ ଖବର ପାଇ ଦଳ ଏବଂ ଅତିରିକ୍ତ କଲେକ୍ଟର, ଜିଲ୍ଲାପାଳ ପହଞ୍ଚିଥିଲେ କିଟ୍ କ୍ୟାମ୍ପସରେ। ତାରି ଭିତରେ କିମ୍ସରୁ ମୃତଦେହ ଧରି ଏମ୍ସକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ତେବେ କାହିଁକି ହେଲା ପ୍ରିଷାଙ୍କ ମୃତ୍ୟୁ? ଏହା କେବଳ ଆତ୍ମହତ୍ୟା ନା ହତ୍ୟା, ନା ରହିଛି ଆଉ କାହାର ଲିଙ୍କ? ଆଜି ଦିନ ତମାମ କମିଶନରେଟ୍ ପୋଲିସର ତନାଘନା ଭିତରେ ପ୍ରିଷାଙ୍କ ସହପାଠୀ ଏବଂ ହଷ୍ଟେଲ ୱାର୍ଡେନଙ୍କ ବୟାନ ରେକର୍ଡ କରାଯାଇଛି। ତା ସହ ଘଟଣାସ୍ଥଳରେ ଏକ ଲ୍ୟାପଟପ୍ ଓ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। କିନ୍ତୁ ମିଳିନାହିଁ କୌଣସି ସୁଇସାଇଡ୍ ନୋଟ୍। ଶୁଣନ୍ତୁ ପୋଲିସ କମିଶନର କ'ଣ କହୁଛନ୍ତି।
ସର୍ଚ୍ଚ ଚାଲୁଛି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ, ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି।
2.5 ମାସର ବ୍ୟବଧାନ ପରେ ଆଉ ଜଣେ ବିଦେଶୀ ଛାତ୍ରୀଙ୍କ ଏଭଳି ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବୈଦେଶିକ ମନ୍ତ୍ରାଳୟ। ଘଟଣା ସମ୍ପର୍କରେ ମୃତକଙ୍କ ପରିବାର ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ରହିଛୁ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ମୃତକଙ୍କ ପରିବାରକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛି ବୋଲି ମନ୍ତ୍ରାଳୟ କହିଛି। ସେପଟେ କିଟ୍ ଛାତ୍ରୀର ନିରପେକ୍ଷ ତଦନ୍ତ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନେପାଳ ଦୂତାବାସ ଅନୁରୋଧ କରୁଥିବା ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛି। ତା ସହ କିଟ୍ ପ୍ରତିନିଧିଙ୍କୁ ଦୂତାବାସକୁ ଡାକି ଘଟଣା ସମ୍ପର୍କରେ ପଚାରି ବୁଝିଛୁ ବୋଲି କୁହାଯାଉଛି। ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘଟଣାର ତଦନ୍ତ କରୁଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ନେପାଳୀ ଛାତ୍ରୀ ପ୍ରିଷାଙ୍କ ମୃତ୍ୟୁ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷ ଏକ ପ୍ରେସ୍ ରିଲିଜ୍ ଜାରି କରି ଦର୍ଶାଇଛନ୍ତି ଯେ ଘଟଣା ସମ୍ପର୍କରେ ତୁରନ୍ତ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଉପସ୍ଥିତିରେ ଛାତ୍ରୀଙ୍କୁ ଉଦ୍ଧାର କରି କିମ୍ସ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ପରବର୍ତ୍ତୀ ପଦକ୍ଷେପ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା ମୃତଦେହ। ବିଶ୍ୱବିଦ୍ୟାଳୟ ପକ୍ଷରୁ ମୃତ ଛାତ୍ରୀଙ୍କ ପରିବାରକୁ ତୁରନ୍ତ ସୂଚନା ଦିଆଯାଇଥିବା କିଟ୍ କହିଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।